ଘରୋଇ ଇଞ୍ଜିନିୟରିଂ କଲେଜ ଛାତ୍ରୀଙ୍କ ଝୁଲନ୍ତା ମୃତଦେହକୁ ନେଇ ଜଟଣୀ ଅଞ୍ଚଳରେ ହଇଚଇ। ହତ୍ୟା ନା ଆତ୍ମହତ୍ୟା, ବଢ଼ିଲା ସସ୍ପେନ୍ସ। ଶରୀରରେ କ୍ଷତଚିହ୍ନ ଥିବାରୁ ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ମୃତଦେହ ଜବତ କରି ତଦନ୍ତ କରୁଛି ପୋଲିସ। ବିଜେଡି ବିଧାୟକ ଭୂପିନ୍ଦର ସିଂଙ୍କ ସମର୍ଥକଙ୍କ ଦବଙ୍ଗଗିରି। ଭୂପିନ୍ଦରଙ୍କ ଗାଡ଼ିକୁ ଧକ୍କା ଦେଇଥିବା ଡ୍ରାଇଭରକୁ ମାଡ଼ ମାରିବା ସହିତ ଧମକ ଚମକ ଦେଇଥିବା ଅଭିଯୋଗ। ଦୁଇଟି ଗାଡ଼ିକୁ ଆଣି ତଦନ୍ତ କରୁଛି ଖାରବେଳ ନଗର ପୋଲିସ। ଗାଡ଼ିରେ ଭୂପିନ୍ଦର ଥିଲେ ନା ନାହିଁ ଅସ୍ପଷ୍ଟ। ଉତ୍ତରାଖଣ୍ଡ ଉତ୍ତରକାଶୀରେ 36 ଘଣ୍ଟା ଧରି ଟନେଲରେ ଫସିଛି 40 ଶ୍ରମିକଙ୍କ ଜୀବନ। ମାଟି ଧସୁଥିବାରୁ ସତର୍କତାର ସହିତ ଉଦ୍ଧାର ପାଇଁ ଚାଲିଛି ବଡ଼ ଅପରେସନ। ସ୍ୱତନ୍ତ୍ର ପାଇପ୍ ଯୋଗେ ଦିଆଯାଉଛି ଖାଦ୍ୟ ଆଉ ଅକ୍ସିଜେନ। ଚିନ୍ତାରେ ଫସିଥିବା 5 ଓଡ଼ିଆଙ୍କ ପରିବାର। ଓଡ଼ିଶାଙ୍କୁ ଲୁଟୁଛନ୍ତି ଗ୍ୟାଙ୍ଗ ଅଫ୍ ଫାଇଭ୍। ଦୀପାବଳି ବାସି ପ୍ରଦୀପ ପାଣିଗ୍ରାହୀଙ୍କ ବିସ୍ଫୋରଣକୁ ନେଇ ହଲଚଲ ରାଜ୍ୟ ରାଜନୀତି। ସିଧା ସିଏମ୍କୁ ନିଶାନା ସହିତ ବିଜେଡି ସାମ୍ବାଦିକ ସମ୍ମିଳନୀରେ କଲେ କଡ଼ା କାଉଣ୍ଟର। ଜବାବ ରଖିଲା ଶାସକ ଦଳ। ଦିନେ ଥିଲେ ଗୁରୁ ଶିଷ୍ୟା, ଏବେ ବନିଗଲେ ପରମ ଶତ୍ରୁ। ଲେଖିକା ବନସ୍ମିତାଙ୍କୁ ବ୍ଲାକମେଲିଂ ସହିତ ଧମକ ଅଭିଯୋଗରେ ଗିରଫ ହେଲେ ସୋସିଆଲ ମିଡିଆ ସେନ୍ସେସନ ମୌସୁମୀ ନାୟକ। ଆର୍ଥିକ କାରବାର ସହିତ ବ୍ୟକ୍ତିଗତ ଆକ୍ଷେପକୁ ନେଇ ଉଭୟ ହୋଇଥିଲେ ମୁହାଁମୁହିଁ। କରାଚିରେ ଚୀନ ଯୁଦ୍ଧପୋତ। ଆରବ ସାଗରରେ ପାକିସ୍ତାନ ସେନା ସହିତ ସପ୍ତାହେ ଧରି ମିଳିତ ସମରାଭ୍ୟାସ। ସି ଗାର୍ଡିଆନ 3ରେ ସାମିଲ। ଏଣେ ସମରାଭ୍ୟାସର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଛି ଭାରତୀୟ ନୌସେନା। ଏବଂ ଆସୁଛି ଆଉ ଏକ ଲଘୁଚାପ ବର୍ଷା। ବଙ୍ଗୋପସାଗରରେ କାଲି ସୃଷ୍ଟି ହେବାକୁ ଥିବା ସମ୍ଭାବ୍ୟ ଲଘୁଚାପ 16ରେ ନେଇପାରେ ଅବପାତର ରୂପ। ପ୍ରଭାବରେ ଉପକୂଳବର୍ତ୍ତୀ ଜିଲ୍ଲାରେ ପାଗ ମେଘୁଆ ସାଙ୍ଗକୁ ବର୍ଷାର ସମ୍ଭାବନା। 16 ତାରିଖ ପାଇଁ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।